ଶୋଭା ଯୋଶୀ ଙ୍କର ଦ୍ୱାଦଶ କାର୍ଯ୍ୟ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ହୋଟେଲ ମଙ୍ଗଳମ ପ୍ୟାଲେସ ପରିସରରେ ତାଙ୍କର ବଡ଼ପୁତ୍ର ହୃଦାନନ୍ଦ ଯୋଶୀଙ୍କ ତତ୍ତ୍ୱାବଧାନରେ ସ୍ବର୍ଗତ ଶୋଭା ଯୋଶୀ ଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଜନ୍ମ 28/5/1960 ମସିହା ଓ 21/5/2022ରେ ଘରେ ତିରୋଧାନ କରିଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ତାଙ୍କ ମାଙ୍କର ଚତୁର୍ଥ ଦିବସରୁ ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଅନ୍ତ୍ୟେଷ୍ଟି କ୍ରିୟା ଧରିଥିଲେ ଓ ଏଥିରେ ପଣ୍ଡିତ ଶ୍ରୀ ହେମାନନ୍ଦ ପଣ୍ଡା ଆଜ୍ଞା ଯୋଗଦାନ କରିଥିଲେ। ଶୋଭା ମା ଜଣେ ଏକାଧାରରେ ସ୍ୱଗୃହିଣୀ, କର୍ତ୍ତବ୍ୟ ପରାୟଣ, ଭକ୍ତି ମାର୍ଗ ଏବଂ ନିଷ୍ଠାବତୀ ବ୍ୟକ୍ତିତ୍ୱ ଗୁଣମାନ ଥିଲା। ତାଙ୍କର ଦୁଇ ପୁତ୍ର ହୃଦାନନ୍ଦ ଯୋଶୀ ଏବଂ କିରଣ ଯୋଶୀ, ପୁତ୍ରବଧୂ ରୀନାରାଣୀ ଯୋଶୀ ଏବଂ ଇଲିନା ଯୋଶୀ ଥିବାବେଳେ ତାଙ୍କର ନାତି ଅନୁଜ ଯୋଶୀ ଏବଂ ନାତୁଣୀ ଆର୍ଚିତା ଯୋଶୀ ଅଛନ୍ତି। ଉକ୍ତ ଦ୍ୱାଦଶ କାର୍ଯ୍ୟରେ ପ୍ରଥମେ ଶୋକ ସଭା ପାଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ସୁନ୍ଦରକାଣ୍ଡ ପାରାୟଣର ବ୍ୟାସ ଶ୍ରୀମତୀ ସୁଲତା ପୁରୋହିତ କରିଥିବା ବେଳେ ସ୍ମୃତି ଶିଖା ପୁରୋହିତ ସହଯୋଗ କରିଥିଲେ। ତାଙ୍କର ସମସ୍ତ ସମ୍ପର୍କୀୟ ଅତିଥି ଅଭ୍ୟାଗତମାନେ ପହଞ୍ଚିଥିଲେ ଓ ସମସ୍ତଙ୍କ ପାଇଁ ଖାଇବାର ଭୋଜିର ବ୍ୟବସ୍ଥା ହୋଇଥିଲା। ଶୋଭା ଯୋଶୀ ଙ୍କର ଅନ୍ତିମ ସମୟରେ ଦେହ ଅସୁସ୍ଥ ଥିଲା ଏବଂ ତାଙ୍କର ଦୁଇ ପୁତ୍ର, ପୁତ୍ରବଧୂ ଏବଂ ନାତି ନାତୁଣୀମାନେ ମିଶିକରି ବହୁ ସେବା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ ଶେଷ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।